ଯିଏ ଭାଗ୍ୟରେ ଥିବ ନା, ସିଏ ନିଜେ ତୁମ ପାଖକୁ ଆସିବ, ଆଉ ଯିଏ ଭାଗ୍ୟରେ_ନଥିବ_ସିଏ_ଆସିକି_ବି_ଚାଲିଯିବ। ସେଥିପାଇଁ ଜୀବନକୁ ଏତେ ସିରିୟସ୍ ନେବାକୁ ଚେଷ୍ଟା କରନି, କାହିଁକି ନା ଆମ ସମସ୍ତଙ୍କୁ ଜଣା କି ଦିନେ ନା ଦିନେ ଆମକୁ ଏ ଦୁନିଆ ଛାଡ଼ି ଯିବାକୁ ହେବ। ସିଏ ଗରିବ ହେଉ କିମ୍ବା ଧନୀ, ସେ ଦୁଃଖୀ ହେଉ କିମ୍ବା ସୁଖୀ। ଯଦି ପୁରା ଜୀବନରେ ଖୁସି ଥାନ୍ତା, ତାହେଲେ ଆମେ କାନ୍ଦି କାନ୍ଦି ଏ ଦୁନିଆକୁ ଆସିନଥାନ୍ତେ। ଆଉ ଯଦି ପୁରା ଦୁନିଆ ଖରାପ ହୋଇଥାନ୍ତା, ତାହେଲେ ଆମ ଶବ ଗଲାବେଳେ ଆମେ ଏତେ ଲୋକଙ୍କୁ କନ୍ଦେଇକି ଯାଇନଥାନ୍ତେ। ସେଥିପାଇଁ ଦୁଃଖୀ ହେବା ଜରୁରୀ ନୁହେଁ। ନିଜ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର ଆଉ ନିଜ କର୍ମ ଓ ପରିଶ୍ରମ ଉପରେ ଭରସା ରଖ ଏବଂ ଆଗକୁ ବଢ଼। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।
ଜୀବନର ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିବାରେ ଲାଗିଯାଏ। ଏଥିଲାଗି ଶରୀର ଖରାପ ମଧ୍ୟ ହୋଇଯାଏ। ବାକି ଜୀବନ ସେହି ଟଙ୍କା ଶରୀରକୁ ଭଲ କରିବାରେ ବିନିଯୋଗ ହୁଏ। ନା ସେ ଶରୀର ବଞ୍ଚେ, ନା ସେ ଟଙ୍କା। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ମଣିଷକୁ ମୁଖ୍ୟତଃ ଏହି ପାଞ୍ଚଟି ଋଣ ଶୁଝିବାକୁ ପଡ଼ିଥାଏ: ମାତାଙ୍କ ଋଣ, ପିତାଙ୍କ ଋଣ, ଗୁରୁଙ୍କ ଋଣ, ଧରିତ୍ରୀର ଋଣ, ଧର୍ମର ଋଣ। ମାତାଙ୍କ ଋଣ ଶୁଝିବା ପାଇଁ କନ୍ୟା ଦାନ କରିବା ଉଚିତ। ପିତାଙ୍କ ଋଣ ଶୁଝିବା ପାଇଁ ସନ୍ତାନ ଜନ୍ମ କରିବା ଉଚିତ। ଗୁରୁଙ୍କ ଋଣ ଶୁଝିବା ପାଇଁ ଲୋକଙ୍କୁ ଶିକ୍ଷିତ କରିବା ଉଚିତ। ଧରିତ୍ରୀର ଋଣ ଶୁଝିବା ପାଇଁ କୃଷି କରନ୍ତୁ କିମ୍ବା ଗଛ ଲଗାନ୍ତୁ। ପିତୃ ଋଣ ଶୁଝିବା ପାଇଁ ଶ୍ରାଦ୍ଧ ଏବଂ ତର୍ପଣ କରିବା ଉଚିତ। ଧର୍ମର ଋଣ ଶୁଝିବା ପାଇଁ ଧର୍ମର ରକ୍ଷା ଓ ଧର୍ମର ପ୍ରଚାର ପାଇଁ ସମୟ ଦିଅନ୍ତୁ। ମନରୁ ନଇଁବା ବହୁତ ଜରୁରୀ ଅଟେ। କେବଳ ମୁଣ୍ଡ ନୁଆଇଲେ ଭଗବାନ ମିଳନ୍ତି ନାହିଁ। ସାଙ୍ଗମାନେ, ହଜିଗଲା ପରେ ଲୋକେ ଖୋଜନ୍ତି, ମରିଗଲା ପରେ ଲୋକେ କାନ୍ଦନ୍ତି, ବଞ୍ଚିଥିବା ବେଳେ କେହି ପଚାରନ୍ତିନି। ହେଲେ ଶେଷରେ ସମସ୍ତେ ନିଜର ନିଜର ବୋଲି ଦାବି କରନ୍ତି। ଏ ହେଉଛି ଆଜିର ସ୍ୱାର୍ଥପର ଦୁନିଆରେ ବାସ୍ତବ ସତ୍ୟ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ସମ୍ପର୍କ କେବଳ ରକ୍ତରେ ନଥାଏ, ବରଂ ବିପଦ ସମୟରେ ଯିଏ ହାତ ଧରି ସାଥିରେ ଛିଡ଼ା ହୁଏ, ସିଏ ହେଉଛି ସବୁଠାରୁ ବଡ଼ ସମ୍ପର୍କୀୟ। କ'ଣ ଆପଣଙ୍କ ସହ ଏଭଳି ସମ୍ପର୍କୀୟ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।